ପବିତ୍ର ଗୁରୁ ଦିବସରେ ଓଏଭି ଆଦର୍ଶ ସ୍କୁଲରେ ବୃକ୍ଷରୋପଣ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅଳଟା ପଞ୍ଚାୟତ ଅଳଟା ଆଦର୍ଶ ବିଦ୍ୟାଳୟରେ ଆଜି ପବିତ୍ର ଗୁରୁ ଦିବସ ପାଳନ ସହ ଗଛ ରୋପଣ କାର୍ଯ୍ୟକ୍ରମ କରାଗଲା। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଉପଜିଲ୍ଲାପାଳ ଅନୁପ ସାହା ପଣ୍ଡା, ତହସିଲଦାର ସୁଧୀର କୁମାର ନନ୍ଦ, ଏବିଓ ନର୍ମଦା ଦାସ, ବନ ବିଭାଗ ଅଧିକାରୀ ପ୍ରଦୀପ କୁମାର ରଥ, ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ ସୁନୀତା ପଟ୍ଟନାୟକ ଏବଂ ଅନେକ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଗଣ ଯୋଗ ଦେଇଥିଲେ, ଯଥା ଭେଙ୍କଟ ରାବଣା, ଉଦୟ ଲିମା, ସୂର୍ଯ୍ୟ ନାରାୟଣ ପାତ୍ର, ନବକିଶୋର ଚୌଧୁରୀ, ଅବସର ପ୍ରିନ୍ସିପାଲ ନବକୃଷ୍ଣ ସାହୁକାର ଯୋଗ ଦେଇଥିଲେ। ଏହି ପବିତ୍ର ଗୁରୁ ଦିବସରେ ଆଦର୍ଶ ବିଦ୍ୟାଳୟ ତରଫରୁ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନଙ୍କୁ ଆମନ୍ତ୍ରିତ କରାଯାଇଥିଲା। ଉପଜିଲ୍ଲାପାଳ ଗଛ ରୋପଣ କରିଥିଲେ ଓ ଛାତ୍ରଛାତ୍ରୀମାନଙ୍କୁ ଭଲ ପାଠ ପଢ଼ି ଆଗକୁ ବଢ଼ିବାର ପରାମର୍ଶ ଦେଇଥିଲେ ଏବଂ ତହସିଲଦାର ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଭଲ ପାଠ, ବାପା ମାଆର ସ୍ୱପ୍ନ ପୂରଣ କରିବା ସହ ନିଜ ଭବିଷ୍ୟତ ଉଜ୍ଜଳ କରିବା, ନିଜ ରାଜ୍ୟର, ନିଜ ଦେଶର ଗୌରବ ଆଣିବାର ପରାମର୍ଶ ଦେଇଥିଲେ। ପ୍ରିନ୍ସିପାଲ ମ୍ୟାଡାମ ସୁନୀତା ପଟ୍ଟନାୟକ ଅଭିଭାବକମାନଙ୍କୁ ଛୁଟି ସମୟରେ ଛାତ୍ରଛାତ୍ରୀମାନଙ୍କୁ ଘରେ ମନ ଦେଇ ପାଠ ପଢ଼ିବା ପାଇଁ କହିଲେ ଏବଂ ମୋବାଇଲରୁ ପିଲାମାନଙ୍କୁ ଦୂରେଇ ରଖିବା ଅନୁରୋଧ କରିଥିଲେ। ଗଜପତି ଜିଲ୍ଲାରୁ ଟିକି ଲିମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।